ଡେଲାଙ୍ଗ ଷ୍ଟେସନ ବଜାରର ପ୍ରତାପ ନାୟକଙ୍କ ଦୋକାନରୁ ସିସିଟିଭି ଭାଙ୍ଗି କବାଟ ଏବଂ ତାଲା ଭାଙ୍ଗି ନଗଦ 20,000 ଟଙ୍କା ଓ ତେଜରାତି ସାମଗ୍ରୀ ଚୋରି ହୋଇଥିବା ଘଟଣାକୁ କେନ୍ଦ୍ର କରି ଡେଲାଙ୍ଗ ଥାନାରେ ମଙ୍ଗଳବାର ଦିନ 255/23ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଯାଇଥିବା ଡେଲାଙ୍ଗ ଥାନା ପୋଲିସ ପକ୍ଷରୁ ସୂଚନା ମିଳିଛି। ଡେଲାଙ୍ଗ ବ୍ଲକ ଆଙ୍କୋଇ ଗ୍ରାମ ନିକଟରୁ 16 ବୋତଲ ଆସ୍କା ଫଟି ମଦ ଜବତ, ଜଣେ ଗିରଫ। ରାତ୍ରି ସମୟରେ ଡେଲାଙ୍ଗ ଥାନା ଏଏସ୍ଆଇ ରବୀନ୍ଦ୍ରନାଥ ବେହେରା ସଦଳବଳେ ପାଟ୍ରୋଲିଂ କରୁଥିବା ସମୟରେ ଆଙ୍କୋଇ ଛକ ନିକଟରେ ଦଣ୍ଡପାଣି ନାମକ ବ୍ୟକ୍ତି ଏକ ଜରି ବ୍ୟାଗରେ ଆସ୍କାଫଟି ବିକ୍ରି କରୁଥିବା ଖବର ପାଇ ସେଠାରେ ଚଢ଼ାଉ କରିଥିଲେ ଏବଂ ଦଣ୍ଡପାଣିକୁ ଗିରଫ କରିବା ସହିତ 16 ବୋତଲ ବେଆଇନ ଆସ୍କାଫଟି ମଦ ବୋତଲ ଜବତ କରି ଡେଲାଙ୍ଗ ଥାନାରେ ମଙ୍ଗଳବାର ଦିନ 256/23ରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବା ସୂଚନା ହସ୍ତଗତ ହୋଇଛି। ଝିଅର ଫଟୋ ଭାଇରାଲ କରିବା ଘଟଣାରେ ଡେଲାଙ୍ଗ ଥାନାରେ ବୁଧବାର ଦିନ 260/23ରେ ମାମଲା ରୁଜୁ। ଡେଲାଙ୍ଗ ଅଞ୍ଚଳର ଜନୈକ ଝିଅର ଅଶ୍ଳୀଳ ଫଟୋ ଏବଂ ଭିଡିଓ ଦେଖାଇ ବ୍ଲାକମେଲିଂ କରିବା ପରେ ଝିଅକୁ ରାତିରେ ଦେଖା କରିବାକୁ ଡାକିଥିଲା ଅଭିଯୁକ୍ତ। କିନ୍ତୁ ଝିଅ ଏସବୁ କଥାରେ ରାଜି ନହେବାରୁ ଅଭିଯୁକ୍ତ ଜଣକ ଇନଷ୍ଟାଗ୍ରାମରେ ଝିଅର ଫଟୋ ଭାଇରାଲ କରିଥିଲା ବୋଲି ଲିଖିତ ଅଭିଯୋଗରେ ଲେଖାଯାଇଥିବା ସୂଚନା ମିଳିଛି। ହରିରାଜପୁରର ସୁନୀଲ ସ୍ୱାଇଁଙ୍କ ଘରୁ ବେଆଇନ ଆସ୍କାଫଟି ମଦ ଜବତ, ଥାନାରେ ମାମଲା ରୁଜୁ। ଡେଲାଙ୍ଗ ଥାନା ଏସ୍ଆଇ କେଳୁଚରଣ ଜେନାଙ୍କ ନେତୃତ୍ୱରେ ହରିରାଜପୁରର ସୁନୀଲ ସ୍ୱାଇଁଙ୍କ ଘରେ ଚଢ଼ାଉ କରି ଡେଲାଙ୍ଗ ଥାନା ପୋଲିସର ଷ୍ଟାଫମାନେ 3 ଲିଟର ବେଆଇନ ଆସ୍କାଫଟି ମଦ ଜବତ କରିଛନ୍ତି। ସୁନୀଲ ସ୍ୱାଇଁଙ୍କ ନାମରେ ଡେଲାଙ୍ଗ ଥାନାରେ 259/23ରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବା ନେଇ ସୂଚନା ମିଳିଛି। ବେଆଇନ ଘର ନିର୍ମାଣକୁ କେନ୍ଦ୍ର କରି ଗଣ୍ଡଗୋଳ, ଡେଲାଙ୍ଗ ଥାନାରେ ମାମଲା ରୁଜୁ। ଡେଲାଙ୍ଗ ବ୍ଲକ ମୋହନପୁରର ପବିତ୍ର ଦଳେଇଙ୍କ ଜାଗାରେ ଜୋର ଜବରଦସ୍ତ ଘର ତୋଳିବା ଓ ପବିତ୍ର ଦଳେଇ ମନା କରିବାରୁ ଅଭିଯୁକ୍ତ ଜଣକ ଫାଉଡ଼ା ସାହାଯ୍ୟରେ ଜୀବନରୁ ମାରିବାକୁ ଉଦ୍ୟମ କରିବା ଘଟଣାରେ ଡେଲାଙ୍ଗ ଥାନାରେ ଶୁକ୍ରବାର ଦିନ 261/23ରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବା ସୂଚନା ହସ୍ତଗତ ହୋଇଛି। ସୁଧ ଟଙ୍କା ନଦେବା ଘଟଣାକୁ କେନ୍ଦ୍ର କରି ଡେଲାଙ୍ଗ ଥାନାରେ ମାମଲା ରୁଜୁ। ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ମାଛପଡ଼ାର ଜନୈକ ମହିଳାଙ୍କଠାରୁ ସୁଧ ବାବଦକୁ 10,000 ଟଙ୍କା ନେଇ ନ ଫେରାଇବା ଏବଂ ଟଙ୍କା ମାଗିବା ପରେ ଭୁଜାଲି ଧରି ମହିଳାଙ୍କ ଘର ଆଗରେ ମହିଳାଙ୍କୁ ମାରିଦେବାର ଧମକ ଦେଇ ବୁଲିବା ଘଟଣାକୁ କେନ୍ଦ୍ର କରି ଡେଲାଙ୍ଗ ଥାନାରେ ରବିବାର ଦିନ 262/23ରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବା ସୂଚନା ମିଳିଛି।